ଆଜି ହେଉଛି ମା ବିରଜାଙ୍କର ମହାନବମୀ, ଆଉ ଆଜି ମଧ୍ୟ ଯେଉଁ ରଥଯାତ୍ରାର ଶେଷ ଦିନ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ରହିଛି ଆଜି ଯେଉଁ ମା ବିରଜାଙ୍କ ମହାନବମୀ, ସେଥିପାଇଁ ପୁରୀରୁ ଆସିଛି ମାଆଙ୍କ ପାଇଁ ବାରପାଟିଆ ପାଟ। ଦେଖିବେ, ପାଟ ନେଇକି ପୁରୀରୁ ଆସିଛନ୍ତି। କ'ଣ କହିବେ ଏଇ ଯେଉଁ ଆଜି ଆପଣ ଆସିଛନ୍ତି?
ମା ବିରଜାଙ୍କର ଯେଉଁ କ୍ଷେତ୍ର ରହିଛି, ବିରଜା କ୍ଷେତ୍ର ଏବଂ ଶ୍ରୀକ୍ଷେତ୍ର ସହିତ ଗୋଟେ ନିବିଡ଼ ସମ୍ପର୍କ ରହିଛି। ଯେତେବେଳେ ଜଗନ୍ନାଥ ମହାପ୍ରଭୁ ଆସନ୍ତି ମାଙ୍କ ସହିତ ଦେଖା ହେବା ପାଇଁ, ସେତେବେଳେ ଗଲଗଲି କ୍ଷେତ୍ରରେ ଦେଖାନ୍ତି। ଏହା ମଧ୍ୟ ଆମର ଗୋଟେ ପରମ୍ପରା ରହିଛି, ବିଧି ରହିଛି। ତେଣୁ ପ୍ରତ୍ୟେକ ବର୍ଷ ଜଗନ୍ନାଥଙ୍କର ଶ୍ରୀ ଅଙ୍ଗ ଲାଗି ବାରବାଟୀ ବସ୍ତ୍ର ବିଶେଷ ଭାବରେ ସେଇଠି ଏବଂ କିଛି ଶୁଖିଲା ଭୋଗ ମହାପ୍ରଭୁଙ୍କୁ ଲାଗି ହେବା ପାଇଁ ନବମୀ ତିଥିରେ ଆସିଥାଏ। ଦୀର୍ଘ ବର୍ଷ ଧରି ଏହା ବନ୍ଦ ରହିଥିଲା। ବିଗତ ବର୍ଷଠୁ ଏହା ଆରମ୍ଭ କରାଯାଇଛି ଏବଂ ପରମ୍ପରା ମଧ୍ୟ ଆଗକୁ ଲାଗି ରହିବ ଆଗକୁ। ଏବଂ ଶ୍ରୀ ଜଗନ୍ନାଥଙ୍କର ଯେତେ ସବୁ ଅଙ୍ଗ ଲାଗି ବସ୍ତ୍ର ଥାଏ, ତାଠୁ ବାରବାଟିଆ ଯେଉଁ ବସ୍ତ୍ର ଆଜି ଆସିଛି ଆପଣ ଦେଖୁଥିବେ, ତାର ଗୋଟେ ସ୍ୱତନ୍ତ୍ର ମାହାତ୍ମ୍ୟ ରହିଛି ଏବଂ ବିଶେଷ ଭାବରେ ଏହା ହିଁ ମା ବିରଜାଙ୍କ ପାଇଁ ଲାଗୁ ହୋଇରହିଥାଏ। ତେଣୁ ଆଜି ମହାନବମୀ ତିଥିରେ ଏହା ଲାଗି ହେବ ଏବଂ ଆମେ ଆଶା କରୁଛୁ ଯେ ଆଗାମୀ ସମୟରେ ଶ୍ରୀକ୍ଷେତ୍ର ସହିତ ମାଙ୍କର ଯେଉଁ ସମ୍ପର୍କ ରହିଛି ଆହୁରି ନିବିଡ଼ତମ ହେବ।
ଷୋଡ଼ଶୋପଚାର ପୂଜା, 16 ଦିନର ପୂଜା, 16 କଳସର ପୂଜା, ତାହା ଆଜି ପ୍ରାତଃ ସମୟରେ ସମାପ୍ତ କରାଗଲା ଯଜନ ପୂର୍ଣ୍ଣାହୁତିରେ। ଆଜି ଯେଉଁ ମହାନବମୀର ପୂଜା ଅଛି, ଯେ ସ୍ୱତନ୍ତ୍ର ପୂଜା, ଏ ମହାନବମୀରେ କୌଣସି ଷୋଡ଼ଶ ଉପଚାର ପୂଜା କରାଯାଏନି, ଭିନ୍ନ ମନ୍ତ୍ରରେ ମା ପୂଜା ପାଆନ୍ତି। ତ ଆଜି ଅପରାହ୍ନରେ ଶେଷ ରଥଯାତ୍ରା କାର୍ଯ୍ୟକ୍ରମ ଆୟୋଜନ କରାଯିବ। ରଥଯାତ୍ରା ସରିବା ପରେ ମାଙ୍କ ବିଜୟ ପ୍ରତିମାକୁ ରଥରୁ ଅବତରଣ କଲା ପରେ ଲାଖବିନ୍ଧା ଯାତ୍ରା କରିବୁ। ତ ଲାଖବିନ୍ଧା ଯାତ୍ରା ସମୟରେ ଏକ ବିଶାଳ ପଟୁଆର ଆୟୋଜନ କରାଯିବ। ଲାଖବିନ୍ଧା ପଡ଼ିଆରେ ସେବାୟତମାନେ ମାଙ୍କୁ ଧରି ପହଞ୍ଚିବା ବିଭିନ୍ନ ପୂଜା ଅର୍ଚ୍ଚନା ସେଠି ମଧ୍ୟ କରାଯିବ। ସେଠୁ ଫେରିଲା ପରେ ଅନେକ ପୂଜା ମଧ୍ୟ ବାକି ଥିଲା, ମନ୍ଦିର ଭିତରେ ବାକି ରହିଥାଏ, ସେ ପୂଜାକୁ ଆଜି ସମ୍ପୂର୍ଣ୍ଣ କରାଯିବ।
ଆଉ ଜଣେ ଅଛନ୍ତି, ଆପଣ ଆସିଥିଲେ ଆଜି ମାଆଙ୍କ ପାଖକୁ ଦର୍ଶନ କଲେ, ଆପଣ କେମିତି ଲାଗେ ଆଜି ମାଆଙ୍କ ଦୁର୍ଗା ପୂଜାରେ ମାଆଙ୍କୁ ଦର୍ଶନ କଲେ, କ'ଣ କହିବେ?
ବହୁତ ଭଲ ଲାଗିଲା। ଏଠି ଗୋଟେ ଭାକ୍ତିକ ପରିବେଶ। ଆଉ ମୁଁ ଶୁଣିଥିଲି ଆମର କିମ୍ବଦନ୍ତୀ ଅଛି ଯେ ଜଗନ୍ନାଥ ଥରେ ଶ୍ରୀ ଜଗନ୍ନାଥ ଆସନ୍ତି ସବୁବେଳେ ଗଲଗଲି ଯେଉଁ ଜାଗାଟା ଅଛି ଯାଜପୁରର, ସେଠୁକୁ ଆସନ୍ତି ଶ୍ରୀ ଜଗନ୍ନାଥ ଆସନ୍ତି, ମା ବିରଜା ସେଠୁକୁ ଯାଆନ୍ତି ଏବଂ ସେମାନଙ୍କର ଭେଟ ହୁଏ। ଆମର ଯେମିତି ଅଛି ଯେ ଜଣେ ଜଣଙ୍କୁ ଦେଖା କଲେ ସେ ତାକୁ କିଛି ତାର ଉପହାର ଦେଇଥାଏ, ତେଣୁ ପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କର ଶ୍ରୀଅଙ୍ଗକୁ ତାଙ୍କୁ ଦିଅନ୍ତି ଏବଂ ଗଲାବେଳେ ସେ କୁହନ୍ତି, ଶ୍ରୀ ଜଗନ୍ନାଥ କୁହନ୍ତି ଯେ ଗଲ, ଏବଂ ମା ବିରଜା କୁହନ୍ତି ଗଲି। ତେଣୁ ସେଇ ଗଳିର ନାଁ ବା ସେ ଛକର ନାଁ ଗଲଗଲି ଦିଆଯାଇଛି। ଆଜି ବହୁତ ଭଲ ଲାଗୁଛି।
ବର୍ତ୍ତମାନ ପାଇଁ ଯାହା କହୁଥିଲେ ମଧ୍ୟ ଶ୍ରଦ୍ଧାଳୁ, ଏଇ ଯେଉଁ ରହିଛି ପରମ୍ପରା ରହିଛି, ଜଗନ୍ନାଥ କ୍ଷେତ୍ରରୁ ଆସିବ ବାରପାଟିଆ ପାଟ, ମା ଗ୍ରହଣ କରିବେ, ଆଉ ବିରଜା କ୍ଷେତ୍ର ଯାଜପୁର କ୍ଷେତ୍ରର ଯେଉଁ ରହିଛି ସଂଯୋଗ, ତାହା ମଧ୍ୟ ଆଜି ପ୍ରମାଣ ହେଇଛି ଯେତେବେଳେ ପୁରୀରୁ ଆସିଛି ପାଟ ଆସିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଆଜି ମାଆଙ୍କର ମହାନବମୀ, ମାଆଙ୍କର ଶେଷ ରଥଯାତ୍ରା। ତେଣୁ ମା ଆଜି ରଥରୁ ଅବତରଣ କରିବେ, ଲାଖବିନ୍ଧା ପରେ ପରେ ମନ୍ଦିରକୁ ଫେରିବେ। ଯାଜପୁର ସଞ୍ଜୀବ ନାୟକ, ଓଟିଭି।